ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
NMOPS ତରଫରୁ ରହିଛି ସୂଚନା। ରାଜ୍ୟରେ ସମସ୍ତ NPS କର୍ମଚାରୀମାନଙ୍କ ପାଇଁ ସୂଚନା ରହିଛି। 1/10/23 ତାରିଖ ରବିବାର ଦିଲ୍ଲୀଠାରେ NMOPS ଆହ୍ୱାନରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ କର୍ମଚାରୀ ତଥା ଓଡ଼ିଶାର ସମସ୍ତ NPS କର୍ମଚାରୀ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାରେ ଦାବି ମହାସଂଗ୍ରାମ ରାଲିରେ ଯୋଗଦେବେ। NMOPS ଓଡ଼ିଶାର ଏକମାତ୍ର ସଂଗଠନ, ଯିଏକି ସବୁ ସଂଗଠନକୁ ଏକ କରି ଗୋଟିଏ କମନ୍ ଏଜେଣ୍ଡା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ 2017ରୁ ପ୍ରୟାସ କରୁଛି। ଇତିମଧ୍ୟରେ ପାଞ୍ଚଟି ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରିଥିବା ବେଳେ ଓଡ଼ିଶାରେ କେମିତି ପୁରୁଣା ପେନ୍ସନ୍ ଲାଗୁ ହେବ, ସେଥିଲାଗି ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସମସ୍ତଙ୍କ ସହଯୋଗ ଆସନ୍ତା ଦିନରେ ଏକ ପୁରୁଣା ପେନ୍ସନ୍ ମହାସଂଗ୍ରାମ ଲାଗି ଜିଲ୍ଲାସ୍ତରୀୟ ସଂଗଠନ ପ୍ରସ୍ତୁତି ନିମନ୍ତେ ନିବେଦନ କରୁଛୁ। ବିଜୟ ମଲ୍ଲ, ପ୍ରଯତ୍ନ ବରାଳ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଜେଟି ନିଯୁକ୍ତି ପାଇଁ ଆସିଛି ଉତ୍ତର। 27/9/23ରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରଶ୍ନ ଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ସରକାର ନୂତନ ଶିକ୍ଷକ ନିଯୁକ୍ତ ପାଇଁ ଯୋଜନା କରିଛନ୍ତି କି? ଯଦି କରିଛନ୍ତି, ତେବେ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ଭିତ୍ତିକ ନକରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ବ୍ୟବସ୍ଥା କରିବେ କି, ଯାହାଫଳରେ ସ୍ଥାନୀୟ ବେକାର ଯୁବକ ଯୁବତୀ ଚାକିରି ପାଇବାର ସୁଯୋଗ ପାଇପାରିବେ? ଯଦି ନାହିଁ, ତେବେ ସରକାର ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ପ୍ରତି ଅନ୍ୟାୟ କରୁନାହାନ୍ତି କି? ପ୍ରଶ୍ନର ଉତ୍ତର ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ଯେ ଚଳିତ ବର୍ଷ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଥିବା 20,000 ଜୁନିୟର ଟିଚର ସ୍କିମେଟିକ୍ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 7540ଟି ପଦବୀ ପାଇଁ OSSC ଦ୍ୱାରା ଚୟନ ପ୍ରକ୍ରିୟା ଜାରି ରହିଛି। ପୁନଶ୍ଚ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପାଇଁ 2064ଟି ଏବଂ LTR ପଦବୀ ପାଇଁ 6025ଟି ପଦବୀ ପୂରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 327ଟି PGT ନିମନ୍ତେ ନିୟୋଜନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏଜୁକେସନ୍ ବିଷୟରେ ଆଠଟି PGT, ଦ୍ୱିତୀୟ ପର୍ଯ୍ୟାୟରେ 367 ଗୋଟି PGT ପଦବୀ ପୂରଣ ନିମନ୍ତେ OPSCକୁ ଅନୁରୋଧ କରାଯାଇଛି। 555ଟି ପଦବୀ ପୂରଣ ପାଇଁ ରାଜ୍ୟ ପ୍ରବରଣ ଆୟୋଗ ମାଧ୍ୟମରେ ଚୟନ ପ୍ରକ୍ରିୟା ଜାରି ରହିଛି। ଉପରୋକ୍ତ ଚୟନ ପ୍ରକ୍ରିୟା ଗୁଡ଼ିକରେ ରାଜ୍ୟରେ ଥିବା ସମସ୍ତ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ପ୍ରଚଳିତ ନିୟମ ଅନୁଯାୟୀ ଯୋଗ୍ୟତା ଆଧାରରେ କାଉନସେଲିଂ ପ୍ରକ୍ରିୟାରେ ଜିଲ୍ଲା ଆବଣ୍ଟନ କରାଯାଇଥାଏ। ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟସ୍ତରରେ ହେଉଥିଲେ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହାଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନେ ସେମାନଙ୍କ ପସନ୍ଦ ତଥା ମେଧା ଅନୁସାରେ ନିୟୋଜିତ ହୋଇଥାନ୍ତି। ବର୍ମା କମିଶନଙ୍କ ସୁପାରିଶ ଅନୁସାରେ NCTର ନିୟମାବଳୀ ନିର୍ଦ୍ଦେଶାବଳୀ ଆଧାରରେ CT ଓ BEd ଟ୍ରେନିଂରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରବେଶିକା ପରୀକ୍ଷା କରାଯାଇ ତାଙ୍କ ପସନ୍ଦ ମୁତାବକ ଜିଲ୍ଲାରେ ଥିବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ନାମ ଲେଖିବା ପାଇଁ ସୁଯୋଗ ଦିଆଯାଇଥାଏ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha Finance Department, 22 September 23ରେ ରହିଛି ଚିଠି 26,635। ପାୱାର ଏକ୍ସରସାଇଜ କରି ଆର୍ଟିକଲ 309 ଅନୁସାରେ ରୁଲ୍, ପେନସନ୍ ରୁଲ୍କୁ। The rules may be called Odisha Civil Service Pension Second Amendment Rule 2023। ଏଟା ସେକେଣ୍ଡ ଆମେଣ୍ଡମେଣ୍ଟ ରୁଲ୍ 2023 ପେନସନ୍ ରୁଲ୍କୁ କରାଯାଇଛି। ଏଟା ଫୋର୍ସ ଓଡ଼ିଶା ଗେଜେଟ୍ରେ ପବ୍ଲିଶ ହେବା ପରେ ଫୋର୍ସକୁ ଆସିବ, କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ। Ask the retiring government servant 6 months in advance before the date of retirement to furnish a written statement on plain paper stating the total length of the qualifying service, including details of emoluments last drawn, excluding the break and other non-qualifying periods of service, with such other documents as required for sanction of final pension. 6 ମାସ ପୂର୍ବରୁ ରିଟାୟାର୍ଡ଼ର ସେ ଗୋଟେ ପ୍ଲେନ୍ ପେପରରେ ଲେଖିକି ଦେବେ, କେତେ ବର୍ଷ ଚାକିରି କରିଛନ୍ତି, ଲାଷ୍ଟ ଟାଇମ୍ ପାଇଁ କେତେ ସେ ଦରମା ପାଉଥିଲେ ଲେଖିକି ଦେବେ। ଏବଂ ଏପଟେ ରହିଛି 100% of payable amount of gratuity towards provisional gratuity as determined under sub rule, withholding 10% of such gratuity. ଗ୍ରାଚୁଇଟିର 10%କୁ ଛାଡ଼ି ତାଙ୍କୁ ସମସ୍ତ ପେମେଣ୍ଟ କରାଯିବ। If a government servant is or was an allottee of government accommodation, 50% of such gratuity Shall be withheld pending receipt of no demand certificate from authority in charge of government accommodation. ଯଦି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ସେ ଇନଭଲ୍ଭ ଥିବେ, ସେମାନଙ୍କର 50% ଗ୍ରାଚୁଇଟି ରଖାଯିବ। The payment of provisional pension shall not continue beyond the period of 6 months from the date of retirement of the government servant or from the date submission of the online pension application through the pensioner portal. Pensioner portal କିମ୍ବା ରିଟାୟାରମେଣ୍ଟର 6 ମାସ ପରେ ଆଉ ସେ ପ୍ରୋଭିଜନାଲ ପେନସନ୍ ପାଇବେନି government servant, whichever is later. And if the amount of final pension and amount of final gratuity had been determined by the Pension Sanctioning Authority, PPA, before the expiry of the said period of 6 months, he shall intimate the same to the Accountant General, Odisha. While submitting final pension papers to the Accountant General, Odisha, the Pension Sanctioning Authority shall be sent. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟିଏ ରହିଛି, ଏଇଟା ଆପଣଙ୍କର ପେନସନ୍ ରୁଲ୍କୁ ଆମେଣ୍ଡମେଣ୍ଟ କରାଯାଇଛି। Issue the pension payment order and direct treasury officer to draw and disburse difference between the final amount of pension and amount of provisional pension. ଯେତେବେଳେ ତାଙ୍କର ଫାଇନାଲ୍ ପେନସନ୍ ଆସିବ, ସେଇ ଏରିୟର ଗୁଡ଼ିକ, ଡିଫରେନ୍ସ ଗୁଡ଼ିକ ଦିଆଯିବ। ଡାଇରେକ୍ଟ ଟ୍ରେଜେରୀ ଅଫିସର ଡ୍ର କରିବେ, ଡିସବର୍ସ କରିବେ। Final amount gratuity and provisional gratuity ମଧ୍ୟରେ ମଧ୍ୟ ସେଟା ଏରିୟର ଦିଆଯିବ। ପ୍ରୋଭିଜନାଲ୍ ପେନସନ୍ ଡିସକଣ୍ଟିନ୍ୟୁ ହେବ ନାହିଁ ଯେକୌଣସି ରିଜନ୍ ପାଇଁ। If the final amount of pension and gratuity not been determined by the pension sanctioning authority, 6 ମାସ ମଧ୍ୟରେ ଯଦି କୌଣସି କାରଣରୁ ସେମାନେ କରିପାରିଲେ ନାହିଁ, government servant referred in clause A sub rule 6 for the reason other than the departmental and judicial proceeding, departmental ଆଉ ଜୁଡ଼ିସିଆଲ ପ୍ରୋସିଡ଼ିଂ ଛାଡ଼ିଦେଲେ pension payment, gratuity payment immediately expiry of period 6 ମନ୍ଥସର ଦେଇଦେବେ। ତ ନିଶ୍ଚିତ ଭାବେ ଏଠି ରହିଛି କେତୋଟି condition. A government servant who retires from service while on foreign service as mentioned in, ଏଟା ହେଉଛି foreign service. A government servant who disappears, retirement ପରେ ଯିଏ ଡିସାପିୟର ହେଇଯିବେ, a government servant who was initially engaged as workman in work and charged establishment or job contract work in survey, employees of privately managed aided educational institution, ଯେଉଁମାନେ ପ୍ରାଇଭେଟ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଥିବେ, an employee who gets provisional pension by virtue of order passed by court law, court law ଅନୁସାରେ ଯେଉଁମାନେ ପାଉଥିବେ provisional pension. Any other case after concurrence of finance department and approval government. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫିସ୍ ଅଫ୍ the BEO ରାୟଗଡ଼ାଙ୍କ ତରଫରୁ 1624 ଲେଟର ନମ୍ବର, ଡେଟ୍ ରହିଛି 27/9/23। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Submission of reversible option by the level 4 graduate teachers, arts and science, level V B senior teacher acquiring graduation after 11/2/11 but not qualified OTET 2. ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଡିଗ୍ରେଡେସନ୍ କରିଦିଆଯିବ। ଲେଟର ନମ୍ବର ମଧ୍ୟ ଏଠି ମେନସନ୍ ହେଇଛି। ତ ଦେଖିପାରୁଥିବେ, ଇଏ ମଧ୍ୟ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ବ୍ଲକରେ ଇଏ ରହିଛନ୍ତି। ନଅ ଜଣଙ୍କର ଲିଷ୍ଟ ରହିଛି, ଯିଏକି ବର୍ତ୍ତମାନ ପଦାବନତ ପାଇଁ ସେମାନଙ୍କୁ ନୋଟିସ୍ ଲାଗିଛି। ଯଦି ସେମାନେ OTET qualify କରିଛନ୍ତି, ସେମାନେ ଦିଅନ୍ତୁ, ନହେଲେ ସେମାନଙ୍କର ପ୍ରମୋସନରୁ ରିଭର୍ସିବୁଲ୍ ହେବେ। With reference to the under cited above telephone message received from DO Rayagada 27/9/23, I am to state that as per clarification received, ଡିଙ୍କର ଯେଉଁଟା କ୍ଲାରିଫିକେସନ୍ ରିସିଭ୍ ହେଇଥିଲା DO Rayagada, following employees are requested to submit the reversible option as they are passing graduation after 11/2/11 but not qualifying the OTET paper 2. The reversible option from category 2 to category 1 reached to this office by 29/9 ସୁଦ୍ଧା ଦେବାକୁ କୁହାଯାଇଛି। ଦେଖନ୍ତୁ, serial number, name of the employee, designation ଏବଂ date of passing graduation and OTET 2 not qualified. Graduation ସେମାନେ ଏହି ମସିହାରେ ସବୁ କରିଛନ୍ତି ଏବଂ OTET qualify କରିନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଭଲ ଭାବେ ଆମେ 2200 ଗ୍ରେଡ଼୍ ପେ ପାଇଁ ମଧ୍ୟ ପାଇବାର ନାହୁଁ, ପାଉନାହୁଁ। କାରଣ 6 ବର୍ଷ ଠିକା ଖଟିଲା ପରେ ଆମେ ଯେଉଁ 23,600 ପାଉଛୁ, ତାହା 1900 ଗ୍ରେଡ଼୍ ପେର 6 ବର୍ଷ ପରେ ହେଉଛି 23,800। ତେବେ କୁହନ୍ତୁ, ଆମେ 2200 ପାଉଛୁ ନା 1900 ପାଉଛୁ? ତାଠାରୁ କମ୍ ପାଉଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଲଗା ଡିପାର୍ଟମେଣ୍ଟରେ ଯେତେବେଳେ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ମିଳିଲା, ସେତିକିବେଳେ ପ୍ରାଥମିକ ଶିକ୍ଷକମାନେ ଛଅଟି ନୋସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ ହେଲେ ଏବଂ 2200 ଗ୍ରେଡ଼୍ ପେରେ 6 ବର୍ଷ ପରେ ପାଉଛନ୍ତି।
19,900, 1900 ଗ୍ରେଡ୍ ପେ ଘର ଦେଖନ୍ତୁ, 1, 2, 3, 4, 5 ଏବଂ 6 ନମ୍ବରରେ ଆସନ୍ତୁ ଦେଖିବା, 23,100 ରହିଛି, ଯାହାକି 6 ବର୍ଷର ଇନକ୍ରିମେଣ୍ଟ ପରେ ଆମେ 7 ବର୍ଷରେ ପୂରଣରେ ଏତିକି ପାଉଛନ୍ତି, ଯାହାକି 23,800, ଯେଉଁଟାକି ଆମେ ଏଠି 23,600 ପ୍ରାଥମିକ ଶିକ୍ଷକମାନେ ପାଉଛନ୍ତି, ପ୍ରାଥମିକ ଶିକ୍ଷକମାନେ। ତେବେ ଇଏ ପ୍ରସଙ୍ଗ ମଧ୍ୟ ଜରୁରୀ, ଆପଣ 1900 ପାଉଛନ୍ତି ନା 2200 ପାଉଛନ୍ତି? ତ ନିଶ୍ଚିତ ଭାବେ ଇଏକୁ ମଧ୍ୟ ଅନୁଶୀଳନ କରାଯାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଏଥର ଆମେ ଜାଣିଲେ, ଜଣେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇବେ, 6 ବର୍ଷ ପରେ 23,600 ପାଇବ, ଯାହାକି 1900ର ଛଅଟା ଇନକ୍ରିମେଣ୍ଟ ସହିତ ସମାନ ଆପାତତଃ। ତେବେ ସରକାର କେଉଁ ଗ୍ରେଡ଼୍ ପେରେ ପ୍ରାଥମିକ ଶିକ୍ଷକଙ୍କୁ ଦେଉଛନ୍ତି ନିଯୁକ୍ତି? ତ ନିଶ୍ଚିତ ଭାବେ ଇଏ ଗୋଟିଏ ସଙ୍ଗୀନ ବିଷୟ। ଯଦି ଆପଣଙ୍କୁ 2200ରେ ଦିଆଯାଉଛି, ଆପଣ 6 ବର୍ଷ ପରେ ପାଇଥାନ୍ତେ 28,200, ଯାହାକି 2800ର ଫାଷ୍ଟ ଇନକ୍ରିମେଣ୍ଟ ଠାରୁ ମଧ୍ୟ କମ୍ ଅଟେ। ତ ଆପଣଙ୍କୁ 2200ରେ ମଧ୍ୟ ଦରମା ଦିଆଯାଉ ନାହିଁ। 2200ରେ ଦରମା ଦେଇଥିଲେ ସମସ୍ତ ବିଭାଗ ଭଳି ଆପଣମାନଙ୍କୁ ମଧ୍ୟ ଛଅଟି ଇନକ୍ରିମେଣ୍ଟ ମିଳିଥାନ୍ତା, ଯାହାକି 2800 ଠାରୁ କମ୍। ତ ନିଶ୍ଚିତ ଭାବେ କହି ରଖିବୁ, ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ, ନହେଲେ ପ୍ରାଥମିକ ଶିକ୍ଷକ ପିଅନଙ୍କ ଠାରୁ ମଧ୍ୟ ହୀନ ଆସିବେ। ତ ନିଶ୍ଚିତ ଭାବେ ଦେଖିବା